ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ଆନୁକୂଲ୍ୟରେ ଶୈଳ ଶ୍ରୀକ୍ଷେତ୍ର ସଦ୍ଭାବନା ଭବନଠାରେ ଶିବାବତାର ଭଗବତ୍ପାଦ ଜଗଦ୍ଗୁରୁ ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟ ମହାଭାଗଙ୍କ ପ୍ରାକଟ୍ୟ ଦିବସ ବୈଶାଖ ଶୁକ୍ଳ ପଞ୍ଚମୀ ତିଥିରେ ପାଳିତ ହୋଇଯାଇଛି। ପୁରୀ ଗୋବର୍ଦ୍ଧନ ପୀଠ ସନାତନ ସନ୍ଥ ସମିତିର ସଂଯୋଜକ ସ୍ୱାମୀ ସଚ୍ଚିଦାନନ୍ଦ ମହାରାଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ପୁରୀ ପୀଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ନିମନ୍ତେ ଦାବି ଉପସ୍ଥାପନା କରିଥିବା ପ୍ରକାଶ କରିଛନ୍ତି। ସନାତନ ହିନ୍ଦୁ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କ ଏହି ଆହ୍ୱାନକୁ ସମସ୍ତ ହିନ୍ଦୁ ସମାଜ ସମର୍ଥନ କରିବା ସହିତ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ଘୋଷଣା ନିମନ୍ତେ ଏକ ସ୍ୱରରେ ଦାବି ଉଠାଇବା ଉଚିତ। ବଡ଼ ଦୁଃଖର ବିଷୟ, ସନାତନ ଧର୍ମର ଶାସ୍ତ୍ର ବିଧି ତଥା ଭାରତୀୟ ପରମ୍ପରାକୁ ଆଡ଼େଇ ହିନ୍ଦୁ ସମାଜ ପାଶ୍ଚାତ୍ୟ ପରମ୍ପରା ତଥା ଭୌତିକ ସୁଖକୁ ଆପଣାଇବାରେ ଲାଗିଛନ୍ତି, ଯାହା ମନୁଷ୍ୟକୁ ରସାତଳକୁ ନେଇଯାଉଛି। ଶାସ୍ତ୍ରୀୟ ବିଧି ଅନୁଯାୟୀ ଜୀବନଚର୍ଯ୍ୟା ମନୁଷ୍ୟକୁ ଭୁକ୍ତି ଓ ମୁକ୍ତି ପ୍ରଦାନ କରିଥାଏ ବୋଲି ସ୍ୱାମୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଇଏ ଗଣତନ୍ତ୍ର ଶାସନ, ତେଣୁ ମେଜରିଟି ବ୍ୟବସ୍ଥା କୋଉଟା କରାଯିବ? କଣ ହେଲା? 20 ଜଣ ଖେଚୁଡ଼ି ବ୍ୟବସ୍ଥାରେ ରହିଲେ, ବୁଝିଲ ତ? 20 ଜଣ ଖେଚୁଡ଼ି ରହିଲେ, ଆଉ 10 10 ସବୁ ରହିଲେ। ହେଲା, ଶେଷରେ ପୁଣି ଖେଚୁଡ଼ି ବ୍ୟବସ୍ଥା ଲାଗୁ ହେଲା। ପୁଣି ଖେଚୁଡ଼ି ସମସ୍ତେ ଖାଇବାକୁ ବାଧ୍ୟ ହେଲେ। କହିବାର ତାତ୍ପର୍ଯ୍ୟ ହେଲା, ଆମ ସଂଖ୍ୟା ଭାରତବର୍ଷରେ 80 କୋଟି ହେଲେ ସୁଦ୍ଧା, ସେମାନେ 20 କୋଟି, 25 କୋଟି, 30 କୋଟି ହେଲେ ସୁଦ୍ଧା ସେମାନେ ସଂଗଠିତ ଅଛନ୍ତି। ଆମେ ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ବିଭାଗରେ ଆମେ ସବୁ ଟୁକୁଡ଼ା ଟୁକୁଡ଼ା ଅଛୁ। ଆପଣମାନେ ଜାଣିଛନ୍ତି।
ଅନୁଷ୍ଠିତ ସଭାକୁ ପଣ୍ଡିତ ଡକ୍ଟର ରୋହିତ ଦାସ ପରିଚାଳନା କରିଥିବା ବେଳେ ପୁରୀ ପୀଠ ପରିଷଦର ଉପାଧ୍ୟକ୍ଷ ହେମନ୍ତ ଦାସ, ଅନୁଗୁଳ ଶାଖା ଆଦିତ୍ୟ ବାହିନୀର ସଭାପତି ଲଳିତ ଦାସ, ପୂର୍ବତନ ସଭାପତି ବାସୁଦେବ ହୋତା ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ପତଞ୍ଜଳି ଯୋଗ ସମିତି, ଶ୍ୟାମା ସତ୍ସଙ୍ଗ, ଆର୍ଯ୍ୟ ସମାଜ, ବିଶ୍ୱ ହିନ୍ଦୁ ପରିଷଦ, ଅଖିଳ ଭାରତୀୟ ସାହିତ୍ୟ ପରିଷଦ, ଗାୟତ୍ରୀ ପରିବାର, ଭାରତ ସ୍ୱାଭିମାନ ନ୍ୟାସ, ଅନୁଗୁଳ ବ୍ରାହ୍ମଣ ମହାସଂଘ, ସତ୍ୟସାଇ ସଂଗଠନ, ଦିବ୍ୟ ଜୀବନ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ହନୁମାନ ଭକ୍ତ ମଣ୍ଡଳୀ, ରାମକୃଷ୍ଣ ସଂଘ, ରାଧାକୃଷ୍ଣ ମନ୍ଦିର ସଂଘ ଓ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, A1 Odisha.